ହାଏ ଫ୍ରେଣ୍ଡସ୍, ଓଡ଼ିଶା ଇନଫିନିଟି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ, ଏ ପ୍ୟାଣ୍ଡେମିକ୍ ସିଚୁଏସନରେ ଭ୍ୟାକ୍ସିନ୍ର କେତେ ଆବଶ୍ୟକତା ଆମ ପାଇଁ ରହିଛି। ଆମେ ଭ୍ୟାକ୍ସିନ୍ ଯେତେବେଳେ ବୁକିଂ କରୁଛେ, ରେଜିଷ୍ଟ୍ରେସନ କରୁଛେ କୋୱିନ୍ ଆପ୍ରେ ଟୀକା ନେବା ପାଇଁ, ଆମେ ସବୁବେଳେ ନିଜ ନାଁ ଏବଂ ଡେଟ୍ ଅଫ୍ ବାର୍ଥ, ଆମେ ୟାକୁ କ'ଣ କେତେବେଳେ ମାନେ ତରବର ବଶତଃ ଏଇଟା ଭୁଲ ହେଇଯାଉଛି। ଆମେ ଏଇ ଜିନିଷଟିକୁ କିଭଳି ଭାବେ କରେକ୍ସନ୍ କରିବା, ଯାହାଫଳରେ କି ଆମର ଯେତେବେଳେ ସାର୍ଟିଫିକେଟ୍ ଆସୁଛି କୋଭାକ୍ସିନ୍ର କି କୋଭିସିଲ୍ଡର, ଯାହାଫଳରେ କି ସାର୍ଟିଫିକେଟ୍ରେ ଆମର ଠିକ୍ ନାଁ ଏବଂ ଠିକ୍ ଡେଟ୍ ଅଫ୍ ବାର୍ଥ ଆସିବ, ଏଇ ବିଷୟରେ ଏଇ ଭିଡ଼ିଓଟି ମୁଁ ଆଗକୁ ଦେଖାଇବି। ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟିକୁ ଢେର ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଛୋଟିଆ କମେଣ୍ଟ ବକ୍ସରେ ଛୋଟିଆ କମେଣ୍ଟ ବି ଲେଖିଦେବେ। ଏବେ ଆସନ୍ତୁ ଯିବା ଆମ କମ୍ପ୍ୟୁଟର ସ୍କ୍ରିନ୍କୁ।
ପ୍ରଥମେ ଆପଣ କୋୱିନ୍ ୱେବସାଇଟ୍କୁ ଖୋଲିବେ ଏବଂ ଆପଣ ସାଇନ୍ ଇନ୍ କରିବେ। ସାଇନ୍ ଇନ୍ କଲା ପରେ ଆପଣ ଯେଉଁ ନାମକୁ କରେକ୍ସନ୍ କରିବାକୁ ଚାହୁଁଛନ୍ତି, ସେ ନାମକୁ ସିଲେକ୍ଟ କରିବେ। ମୁଁ ଏଠି ଆରତୀ ମିଶ୍ର ନାମକୁ କରେକ୍ସନ୍ କରିବାକୁ ଚାହୁଁଛି, ଯେଉଁଟା ଡବଲ୍ ଏ ହେଇଯାଇଛି, ତାକୁ ସିଙ୍ଗିଲ୍ ଏ କରିବି। ସେଥିପାଇଁ ଆପଣ ଖୋଲିଲା ପରେ ଆପଣଙ୍କ ଟପ୍ରେ ଥିବ raise an issue। Raise an issue ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ବହୁତ ସାରା ଅପସନ୍ ଦେଖେଇବ, ଯେମିତିକି correction in my certificate regarding name, age, gender, photo ID, merge my multiple dose certificate to get final vaccination certificate। ଏସବୁ ଦୁଇଟା ୱାନ୍ ଟୁ ଅପସନ୍ ଅଛି। ଥାର୍ଡ଼ ଅପସନ୍ ଅଛି add passport detail to my vaccination certificate for travelling abroad। ଆପଣ ଯଦି ବାହାରକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପାସପୋର୍ଟ ଡିଟେଲ୍ ଏଇ ମାଧ୍ୟମରେ ଆପଣ ଆଡ଼୍ କରିପାରିବେ। Report unknown number registered with my CoWIN account। ଯଦି ମୋବାଇଲ ନମ୍ବର ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ transfer a member to new mobile number ଦ୍ୱାରା ଆପଣଙ୍କ ମୋବାଇଲ ନମ୍ବର ଚେଞ୍ଜ କରିପାରିବେ। ମୁଁ ଏଠି ମୋର ନାଁ କରେକ୍ସନ୍ କରିବାକୁ ଚାହୁଁଛି, ଯେଉଁଥିପାଇଁ correction in my certificate option ଉପରେ କ୍ଲିକ୍ କରିବି ଓ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଏମିତି ପେଜ୍ ଖୋଲିଯିବ ଏବଂ ସେଠି ଦୁଇଟି ୱାର୍ଣ୍ଣିଂ ଆଉ ଇମ୍ପୋର୍ଟାଣ୍ଟ ନୋଟିସ୍ ମଧ୍ୟ ଥିବ। ଇମ୍ପୋର୍ଟାଣ୍ଟ ନୋଟିସ୍ ହେଉଛି, vaccine certificate can only be change one time, all changes are permanent। ଗୋଟେ ହେଉଛି, changing the name and ID create a fake vaccine certificate will be legal consequence if declare। ଯଦି ଆପଣ ଭୁଲ ଡାଟା ଦେବେ, ତାହେଲେ ଆପଣଙ୍କୁ ଲିଗାଲ ପ୍ରୋବ୍ଲେମ୍ ସହିବାକୁ ପଡ଼ିବ। ଆଉ ଦ୍ୱିତୀୟ କଥା, ଏ ଥରେ ହିଁ କେବଳ ଚେଞ୍ଜ କରିପାରିବେ। ତ ମୁଁ ଯେଉଁ ନାଁଟି ଚେଞ୍ଜ କରିବାକୁ ଚାହୁଁଛି, ଆରତୀ ମିଶ୍ର, ତାକୁ ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ଦେଖନ୍ତୁ, ମୋ ନାଁଟି ଆସିଲା। ତାପରେ ଭ୍ୟୁ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବି। ଭ୍ୟୁ ସାର୍ଟିଫିକେଟ୍ ଆପଣଙ୍କୁ ଚେଞ୍ଜ କରିବାର ବହୁତ ଅପସନ୍ ଦେଲା। ଆପଣ date of birth, name, female gender ଏବଂ ଆଧାର କାର୍ଡ଼ କି ଫଟୋ ଆଇଡି ଚେଞ୍ଜ କରିପାରିବେ। ମୁଁ ଏଠି ନାଁ ଚେଞ୍ଜ କରିବି। ସେଥିପାଇଁ ଆରତୀ ମିଶ୍ର ନାଁ ଉପରେ କ୍ଲିକ୍ କରି, ଏଡ଼ିଟ୍ ଉପରେ କ୍ଲିକ୍ କରି ଏଠି ତାର ଠିକ୍ ନାଁ ଡବଲ୍ ଏରୁ ସିଙ୍ଗିଲ୍ ଏ କରିବି, ARATI MISHRA, Arati Mishra selection କଲା ପରେ ଏଠି ଦେଖନ୍ତୁ, ନାଁ ଚେଞ୍ଜ ହେଇଗଲା, ମାନେ ଆରତୀ ମିଶ୍ରରୁ କରେକ୍ଟ ନାଁ ଆରତୀ ମିଶ୍ର ହେଇଗଲା। ତାପରେ ମୁଁ ଏଠି କ'ଣ କରିବି ନା କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବି। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ପେଜ୍ ଖୋଲାଯିବ। ସେଠି ଲେଖାଯିବ ଯେ ଆପଣ ଆରତୀ ମିଶ୍ର ଫ୍ରମ୍ ଟୁ ଆରତୀ ମିଶ୍ର ନ୍ୟୁ ହେଇଗଲା। ଆଉ କିଛି କରିବାର ନାହିଁ। ଆପଣ ସବମିଟ୍ ଅପସନ୍ କ୍ଲିକ୍ କରିବେ। ସବମିଟ୍ ଅପସନ୍ କ୍ଲିକ୍ କଲା ପରେ "Your request has been submitted successfully and is being processed" message ଆସିବ। ଆମେ ଦେଖିବା ଯେ ଏଇଟା ଏବେ ସାଙ୍ଗେ ସାଙ୍ଗେ କରେକ୍ସନ୍ ହେଲା କି ନାହିଁ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ କରେକ୍ସନ୍ ବି ହେଇଯାଇଛି। ନା ଡବଲ୍ ଏ ଥିଲା, ସିଙ୍ଗିଲ୍ ହେଇଯାଇଛି, ଆରତୀ ମିଶ୍ର। ଏବଂ ଦେଖିବା ସାର୍ଟିଫିକେଟ୍ ଠିକ୍ ଅଛି ନାହିଁ। ସାର୍ଟିଫିକେଟ୍ ଓପନ୍ କଲା ପରେ ଆମେ ଜାଣିପାରିବା ଯେ ସାର୍ଟିଫିକେଟ୍ଟା ବି ଠିକ୍ ଅଛି କି ନାହିଁ। ତ ସାର୍ଟିଫିକେଟ୍କୁ ଡାଉନଲୋଡ଼ ହେଇଗଲା। ସାର୍ଟିଫିକେଟ୍ ଦେଖନ୍ତୁ, ସାର୍ଟିଫିକେଟ୍ ମଧ୍ୟ ଇନଷ୍ଟାଣ୍ଟଲି ଚେଞ୍ଜ ହୋଇଯାଇଛି। ଏହି ଉପାୟରେ ରଙ୍ଗ ଇନଫର୍ମେସନ୍କୁ ଆପଣ ଠିକ୍ କରିପାରିବେ। ଯଦି ଆପଣ ଆପଣଙ୍କ ପାସପୋର୍ଟ ଡିଟେଲ୍ ଆଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ପାସପୋର୍ଟ ଡିଟେଲ୍ ଅପସନ୍କୁ ଯିବେ। ଆପଣ ଯେଉଁ ମେମ୍ବରଙ୍କ ପାସପୋର୍ଟ ଆଡ଼୍ କରିବାକୁ ଚାହୁଁଛନ୍ତି, ପାସପୋର୍ଟ ଆଡ଼୍ ନାଁ ସିଲେକ୍ଟ କରିବେ, ପାସପୋର୍ଟ ନମ୍ବର ଦେବେ ଆଉ ଏଠି ଟିକ୍ ଚିହ୍ନ ମାରିବେ, ସବମିଟ୍ ଆଣ୍ଡ ରିକ୍ୱେଷ୍ଟ ଦେବେ। ଏହାଦ୍ୱାରା ଆପଣଙ୍କର ପାସପୋର୍ଟ ଡିଟେଲ୍ କୋୱିନ୍ ଆପ୍ ସାର୍ଟିଫିକେଟ୍ add ହେଇଯିବ ଏବଂ ଯଦି ଆପଣ ବାହାର ଦେଶକୁ ଟ୍ରାଭେଲ୍ କରୁଛନ୍ତି, ତାହେଲେ ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ।
ଆପଣମାନେ ତ ଦେଖିଲେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଯାହାଦ୍ୱାରା କି ଆମେ ସାର୍ଟିଫିକେଟକୁ କରେକ୍ସନ୍ କରିପାରିବା। ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମନ ଖୁସିରେ ଗୋଟେ ଛୋଟିଆ କମେଣ୍ଟ ବକ୍ସରେ ଲେଖିକି ପଠାଇ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ।